ମରଣର ପଥରେ ବିକାଶର ମିଛ ପ୍ରତିଶ୍ରୁତି। ସରକାରୀ ଫାଇଲରେ ବିକାଶର ରଙ୍ଗୀନ ଚିତ୍ର ଅଙ୍କାଯାଉଛି, କିନ୍ତୁ ବାସ୍ତବରେ ମାଟିରେ ସେଇ ଚିତ୍ର ଧୋଇ ହୋଇଯାଇଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଖୁରୀଗାଁ ପିଏସ୍ ରାସ୍ତାରୁ ବାସୁଙ୍ଗମାଳି ପର୍ଯ୍ୟନ୍ତ ସଡ଼କ ଆଜି ଉନ୍ନତିର ଦର୍ପଣ ନୁହେଁ, ବରଂ ପ୍ରଶାସନିକ ଅବହେଳାର ଏକ ନୀରବ ଦସ୍ତାବିଜ ପାଲଟିଛି। ଯେଉଁ ପଥ ଲୋକଙ୍କୁ ଗନ୍ତବ୍ୟରେ ପହଞ୍ଚାଇବା କଥା, ସେହି ପଥ ଆଜି ପ୍ରତି ପାଦରେ ବିପଦର ସତର୍କ ଘଣ୍ଟି ବଜାଉଛି। ବର୍ଷାର ପାଣି ରାସ୍ତାକୁ ଧୋଇ ଦେଇନାହିଁ, ବରଂ ବିକାଶର ଦାବିକୁ ଧୋଇ ଦେଇଛି। ଖୁରୀଗାଁ ପିଏସ୍ ରାସ୍ତାରୁ ବାସୁଙ୍ଗମାଳି ପର୍ଯ୍ୟନ୍ତ ସଡ଼କ ଆଜି ଗଭୀର ଖାଲ, କାଦୁଅ ଆଉ ଭଙ୍ଗା ପିଚୁର ଏକ କରୁଣ କାହାଣୀ ପାଲଟିଛି। ଏ ରାସ୍ତାରେ ଚାଲିବା ଆଉ ଯାତ୍ରା ନୁହେଁ, ପ୍ରତିଦିନ ଭାଗ୍ୟ ସହିତ ଏକ ନୀରବ ସଂଘର୍ଷ। ପ୍ରତିଦିନ ଛାତ୍ରଛାତ୍ରୀ, ଚାଷୀ, ଶ୍ରମିକ, ରୋଗୀ, ସାଧାରଣ ଲୋକ ଜୀବନକୁ ପଣ କରି ଏହି ରାସ୍ତା ଅତିକ୍ରମ କରୁଛନ୍ତି, କିନ୍ତୁ ସେମାନଙ୍କ ଦୁଃଖର ସ୍ୱର ଯେପରି ପ୍ରଶାସନର କାନରେ ହିଁ ପହଞ୍ଚି ପାରୁନାହିଁ। ଅଭିଯୋଗ ହେଉଛି, ବର୍ଷ ବର୍ଷ ଧରି ଦାବି ଉଠୁଥିଲେ ମଧ୍ୟ ସ୍ଥାୟୀ ସମାଧାନର ରାହା ପାଇପାରିନାହିଁ ଏ ଜାଗା। ତେବେ ସଡ଼କ କେବଳ ମାଟି ଆଉ ପଥର ଭଙ୍ଗା ଅବଶେଷ ନୁହେଁ, ଏହା ଉତ୍ତରଦାୟିତ୍ୱ, ଯୋଜନାର କାର୍ଯ୍ୟକାରିତା ପ୍ରତି ପ୍ରଶ୍ନଚିହ୍ନ ବି ଅଟେ। ଲୋକଙ୍କ ଜୀବନ ସୁରକ୍ଷା ପ୍ରତି ଉଦାସୀନତାର ଇଏ ହେଉଛି କେବଳ ପ୍ରତିଛବି।
ସତ୍ୟ କୁମାର ମାଝୀ, ଗ୍ରାମ ତଳଜିରି ପଞ୍ଚାୟତ, କାଶୀପୁର ବ୍ଲକ। ଆମେ ତୟାଙ୍ଗିରି ବୁଲିବା ପାଇଁ ଯାଇଥିଲୁ। ବହୁତ ରାସ୍ତା ଖରାପ ହେଇଯାଇଛି। ଏଇଟା ଗୋଟେ ସ୍ୱର୍ଗଦ୍ୱାରରେ ଯିବା ଭଳିଆ ଲାଗୁଛି। ଆଉ ଯିବାର ଆଇବାର ବି ବହୁତ କଷ୍ଟ ଲାଗୁଛି କିମ୍ବା ବହୁତ ସମୟ ବି ଲାଗୁଛି। ଇଆଡ଼େ ଯଦି ଆମ୍ବୁଲାନ୍ସ ଯିବ କିମ୍ବା ଡେଲିଭରି ପାଇଁ ଯିବେ, ସମସ୍ତେ ହଇରାଣ ହେଇଯାଉଛନ୍ତି। ଅଟୋ ଆଇବ କି ଗାଡ଼ି ଆଇବ, ସମସ୍ତେ ଓହ୍ଲିକିନା ଲୋକମାନେ ଯାଉଛନ୍ତି। ଗାଡ଼ି ଗଲା ପରେ ଲୋକ ଚାଲି ଚାଲି ଗଲା ପରେ ହିଁ ଗାଡ଼ିରେ ଚଢ଼ିକିନା ଯାଉଛନ୍ତି। ତ ଏଇଟା ଜାଣିବା ପାଇଁ ପଡ଼ିବ ଯେ ମାନେ ଏଡ଼େ ବଡ଼ ସରକାର ହେଇକିନା ବି କିଛି ଗାଁ ପାଇଁ କିମ୍ବା ସହର ପାଇଁ ଉନ୍ନତି କରୁନାହାନ୍ତି ବୋଲିକିନା ଆମେ ଭାବବାଟା ଏଇଟା।
ବାବୁଲା ନାୟକ। ଆମେ ସବୁବେଳେ ଆଡ଼େ କାଠ ପତ୍ର ଆଣିବାକୁ ଆମେ ଯାଉଛୁ। ଖୁରୀ ଗାଁରୁ ଆମେ ଯେଉଁ ମାଲିରେ ଯାଉଛୁ, ଏ ମାଲି ଆଡ଼େ ସମସ୍ତ ଗାଁ ଅଛି। ବାସୁଙ୍ଗ ମାଲି ଅଛି, ଝାରବନ୍ଦ ମାଲି ଅଛି, ମାଡ଼ିଝୋଲା ଅଛି, ଆହୁରି ଟାୟାଙ୍ଗିରି ଅଛି। ଇଆଡ଼େ ସବୁ ରାୟଗଡ଼ା ବି ଯାଇ ହେବ। ଏଇଟା ଆମେ ପୁରା ଯେଉଁ ଭୋଗୁଛୁ ଏ ରୋଡ଼ରେ। ଆଗଲେ ଯେଉଁ ମାଟି ରୋଡ଼ ଥିଲା ଭଲ ଥିଲା, କିନ୍ତୁ ଏ ରୋଡ଼ ହେଇକିରି 5 ବର୍ଷ ହେଇନାହିଁ। ଏ ରୋଡ଼ ପୁରା ହେଇକିରି ଯେଉଁ ଆକୃତିରେ ଜୀବନ ପଳାଇବ ଏ ରୋଡ଼ରେ ଆମର ହେଉଛୁ। ଆମେ ଏ ରୋଡ଼ରେ ସବୁବେଳେ ଯିବା ଆସିବା କରିବା ଲୋକ ଆମେ। ମାଟି ରୋଡ଼ ଥିଲା ଭଲ ଥିଲା, କିନ୍ତୁ ଏ ରୋଡ଼ ହେଇକିରି ଯେଉଁ ଭଳିଆ ଆମେ ଜୀବନ ପଳାଇବ। ସରକାରକୁ କହୁଛୁ ଆଜ୍ଞା, କେତେ ଅନୁରୋଧ କରୁଛୁ ଆଜ୍ଞା ଏ ରୋଡ଼ ପାଇଁ ବୋଲିକିରି। ଏ ଏରିଆରେ ସବୁ ମାନେ ଯିବା ଆସିବା କରୁଛନ୍ତି ଲୋକ, ଯିବା ଆସିବା କରିବା ଲୋକ। ଗୋଟେ ଜ୍ୱର ହେଇଗଲା ଗୋଟେ ପେସେଣ୍ଟକୁ ଆଣି ଯିବା ପାଇଁ ଆମ୍ବୁଲାନ୍ସ ଯାଇପାରୁନାହିଁ। ଯେଉଁ ଭଳିଆ ହଇରାଣ ହେଇଯାଉଛି ଲୋକ, ଭଇଁ ଆଣୁଛନ୍ତି ଲୋକ। କହିଲେ ସରକାର କହିଲେ ବି କିଏ ଶୁଣୁନାହାନ୍ତି, କିଛି ନାହିଁ। ଏ ଯନ୍ତ୍ରଣା ଆମେ ଭୋଗବାକୁ ପଡ଼ୁଛି ଆମେ।
ତେବେ ବିକାଶର ଭାଷଣ ଯେତେ ଉଚ୍ଚରେ ଶୁଭୁଛି, ଏହି ରାସ୍ତାର ନୀରବ ଯନ୍ତ୍ରଣା ସେତିକି ଗଭୀର ହେଉଛି।
ଚନ୍ଦ୍ର ମାଝୀ, ଗ୍ରାମ ବାସୁଙ୍ଗମାଳି। ଆମର 6-7 ବର୍ଷ ହେବ ଭଲ ଥିଲା, କିନ୍ତୁ ଆଜି ପାଖାପାଖି 2 ବର୍ଷ ଭିତରେ ଖରାପ ହେଇଯାଇଛି। ଏଠାରେ ଜ୍ୱର ଏବଂ ଗର୍ଭବତୀ ମାଆମାନଙ୍କୁ ନେବା ଆଣିବାରେ ବହୁତ ଅସୁବିଧା ହେଉଛି। ଶୋଚନୀୟ ଭାବରେ ରାସ୍ତା ଖରାପ ଅଛି, ତାହେଲେ ଆମ୍ବୁଲାନ୍ସର ଆସିବାରେ ଅସୁବିଧା ହେଉଛି। ଏଇ ଗାଁର ରାସ୍ତା ଆପଣଙ୍କର ଗୋଡ଼ିବାଲି ଗ୍ରାମ ପଞ୍ଚାୟତ, ସିରିପାଇ ଗ୍ରାମ ପଞ୍ଚାୟତ, ପ୍ରାୟ ଗାଁ ଗୁଡ଼ାକ ଏଇ ରାସ୍ତାରେ ଯିବା ଆସିବାରେ ନିର୍ଭର କରନ୍ତି। ଏଠାରେ ପ୍ରାୟ କହିଲେ 30ରୁ 40 ଖଣ୍ଡ ଗାଁ ଲୋକେ ଯିବା ଆସିବା କରୁଛନ୍ତି। ଆମର ଏଇ ରାସ୍ତା ଅତି ଶୀଘ୍ର ମରାମତି କରିବା ପାଇଁ ଆମେ ପଞ୍ଚାୟତବାସୀ ଏବଂ ଆମେ ଗ୍ରାମବାସୀ ସରକାରଙ୍କୁ ନିବେଦନ କରୁଛୁ।
ପ୍ରଶ୍ନ ଉଠୁଛି, ଏକ ବଡ଼ ଦୁର୍ଘଟଣା ଘଟିବା ପରେ ହିଁ କାହିଁକି ବ୍ୟବସ୍ଥା ଚେତୁଛି ନା କି ଏହି ରାସ୍ତା ଆହୁରି କେବେ ଜୀବନର ଭୟ ବୋହି ଚାଲିବ, ଏ ନେଇ ଲୋକଙ୍କର ଅପେକ୍ଷା ରହିଛି। ତେବେ ସମୟ ଥାଉ ଥାଉ ଏହାର ସ୍ଥାୟୀ ମରାମତି ନହେଲେ ସାଧାରଣ ଲୋକଙ୍କ କ୍ଷୋଭ ଆହୁରି ତୀବ୍ର ହେବା ସ୍ୱାଭାବିକ।
ମୀନାଖଣ୍ଡି ସୋମନାଥ ଗୌଡ଼। ଦଶା ଘରକୁ ଆମେ ଗାଡ଼ି ଘଟା ଘୋଡ଼ା କିଛି ଚାଲିପାରୁନାହିଁ, ଘାଟି ରଫ୍ ହେଇଯାଇଛି, ସେଟା ପାଇଁ ଉଲି କରି ଯିବାକୁ ପଡ଼ୁଛି। ରାସ୍ତା ଟିକେ ମରାମତି ହେଲେ ଭଲ ହେଇଥାନ୍ତା।
ଗର୍ଭବତୀ ମାଆମାନଙ୍କୁ ନେବା ପାଇଁ ବେଶୀ ଅସୁବିଧା ହେଇଯାଉଛି। ରାସ୍ତା ଭଲ ନାହିଁ। ଆମ୍ବୁଲାନ୍ସ ଗାଡ଼ି ମିଶା ଗାଁକୁ ଆସୁନାହିଁ। ଏବେ ମିଶା ଭଲ ହେଉନାହିଁ। ରାସ୍ତା ଟିକେ ମାରିଲେ ଭଲ ହେଇଥାନ୍ତା।
ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଏବେ କେବେ କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠୁଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରୁ ରବି ନାୟକଙ୍କ ରିପୋର୍ଟ, ପ୍ରତିଦିନ।